ମଲ୍ଲଯୋଦ୍ଧା ସଂଘ ସଭାପତି ବ୍ରିଜଭୂଷଣଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ, ଜୋର ଧରିଲା ଗିରଫ ଦାବି। ରେସଲରଙ୍କ ଧାରଣା ଜାରି। ଆନ୍ଦୋଳନକାରୀଙ୍କୁ ସମର୍ଥନ କରି ଧାରଣାରେ ବସିଲେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ୟୁକ୍ରେନ ଉପରେ ରୁଷିଆର ଭୟଙ୍କର ଆକ୍ରମଣ। ରାଜଧାନୀ କିଭ୍ ସହ 10 ସହର ଉପରେ ମିସାଇଲ ବର୍ଷା, 19 ମୃତ, ଅନେକ ଆହତ। ମସ୍କୋ ଆତଙ୍କବାଦର ପରିଚୟ ଦେଉଥିବା କହିଲେ ଜେଲେନ୍ସ୍କି। ପରୋକ୍ଷରେ ନାଟୋଙ୍କୁ ପୁତିନଙ୍କ ଚ୍ୟାଲେଞ୍ଜ। କଟକରେ ଗୁଣିଗାରେଡି ଆଳରେ ଠକେଇ ଘଟଣା ସାମ୍ନାକୁ ଆସିଲା। ମହାଠକ କୈଫିକ ଖାନର ଆଉ ଏକ କାରନାମା। ପ୍ରେତ ଦୂର ପାଇଁ ଭଦ୍ରକର ଆଉ ଜଣକୁ ଠକିଛି 5 ଲକ୍ଷ। ମଙ୍ଗଳାବାଗ ଥାନାରେ ମାମଲା। ପୂର୍ବରୁ 8 ଜଣଙ୍କ ଠାରୁ ଠକିଛି କୋଟି କୋଟି ଟଙ୍କା। ଅନୁଗୁଳ ତାଳଚେର ଗୋବରା ଗାଁରେ ଛାତିଥରା ଘଟଣା। ଘର ଆଗରେ ଖେଳୁଥିବା ବେଳେ କାର ଚଢ଼ାଇ ଦେଲା ନିଶାସକ୍ତ ଯୁବକ। ଆଈ ଓ ନାତି ନାତୁଣୀଙ୍କ ମୃତ୍ୟୁ। କାର ଜବତ, ଚାଳକଙ୍କୁ ଗିରଫ କଲା ବିକ୍ରମପୁର ପୋଲିସ। ସେପଟେ ବଲାଙ୍ଗୀର ଗନ୍ଦିଆମାଲରେ ଟ୍ରକ୍ ଚାପାରେ ଚାଲିଗଲା ସ୍ୱାମୀ ଓ ଗର୍ଭବତୀ ସ୍ତ୍ରୀଙ୍କ ଜୀବନ। ମହାପ୍ରଭୁଙ୍କ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା। ଆଜି ରଥ ଖଳାରେ ତୁମ୍ବରେ ହେବ ବିନ୍ଧ ଅନୁକୂଳ। ତିନି ରଥର ମୋଟ 42ଟି ତୁମ୍ବର ଗୋଲେଇ କାମ ଶେଷ। ଦୋଳବେଦୀରେ ଅସ୍ଥାୟୀ କମାରଶାଳରେ ପ୍ରସ୍ତୁତ ହେଉଛି ଅରକଣ୍ଟା।